ସର୍ବେ କୁହନ୍ତି ପ୍ରିୟ ମୋର ଗୋଟେ କଳଙ୍କିନୀ, ଆଉ ମଧ୍ୟ କୁହନ୍ତି ପ୍ରିୟ ମୋର ଗୋଟେ ଚରିତ୍ରହୀନା। ନା, ପ୍ରିୟ ମୋର ନୁହେଁ କଳଙ୍କିନୀ। କି ପ୍ରିୟ ମୋର ନୁହେଁ ଚରିତ୍ରହୀନା। ସୀତେ, ଏସବୁ କଣ ଘଟିଗଲା? ଏ ପ୍ରଜାମାନଙ୍କର ଏ ନିନ୍ଦା ଅପନିନ୍ଦା ମାନସ ପଟକୁ ଲିଭାଇବି କିପରି, କିପରି, କିପରି? ପ୍ରଜାନୁରଞ୍ଜନ ନାମ, ପ୍ରଜାଙ୍କ ପାଇଁ ଜୀବନ ମୋହର। ଯେତେବେଳେ ପ୍ରଜାଙ୍କ ମନରେ ଉଠିଛି ଏପରି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, ନିଶ୍ଚୟ ଜାନକୀକୁ ମୁଁ କରିବି ବର୍ଜନ। ଜାନକୀକୁ ମୁଁ କରିବି ବର୍ଜନ। କି ହେଲା, କି ହେଲା ଯା, କି ହେଲା, କି ହେଲା, ଧୈର୍ଯ୍ୟହରା ହୋଇବାର ସମୟ ନୁହେଁ। ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେତେ କଷ୍ଟ ହେଲେ ମଧ୍ୟ କାଲି ପ୍ରାପ୍ତେ ଜାନକୀକୁ ମୁଁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ମୁଁ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନାଇଁ ନାଇଁ ରେ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ, କିଛି ନୁହେଁ ରେ ଲକ୍ଷ୍ମଣ।
ହେଲେ କାହିଁ ପାଇଁ ବିରସ ବଦନ ଭାଇ? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ, କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ, ଦନୁ ଜଙ୍କା ଦର୍ପ ହରି ଆହେ ପିତା ବାସ ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଭାଇ, କଣ ହେଇଛି? ଦାସେ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, କଣ ହେଇଛି? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାରା ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ନର୍କପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବନ ବସରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ତୁ ଶୁଣିବୁ ରେ ଲକ୍ଷ୍ମଣ?
ଭାଇ,
ତୋ ଭାଇ ହୃଦୟର କୋହ ଭରା କାହାଣୀକୁ ତୁ ଶୁଣିବୁ?
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ,
ଆରେ ସାନ ଯମହରା
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଯମହରା। ଲକ୍ଷ୍ମଣ, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
ହେଲେ ଆରେ ଲକ୍ଷ୍ମଣ,
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମହରା।
ନାଇଁ ଭାଇ।
ରଜକ କହଇ ସେହି ରାମ ପରି ମୂର୍ଖ ନାହିଁ।
ଆରେ ଲକ୍ଷ୍ମଣ, ରଜକର କଟୁବାକ୍ୟ।
ଦୋ ଚାରି ଭାରି ଯା ଧରି କରିଛି ଘର, ଆରେ ସାନୁ ଜମହରା।
ଲକ୍ଷ୍ମଣ, ରଜକର କଟୁବାକ୍ୟ।
ମୋହର ବଚନ ମାନ, ସୀତା ନିଅ ଘୋର ବନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜମହରା।
ନା ଭାଇ ନା, ରଜକର ଜକିର ବାର୍ତ୍ତା ଶୁଣି ଦାସାରୁ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, କଥାକୁ କି ପାଇଁ। ଭାଇ, ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ?
ଚରଣ ହେ ଭାଇ, ମୋ କଥା ମାନ, ତମ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ।
ନା ରେ ଲକ୍ଷ୍ମଣ, ନା। ତୁ ଏପରି ମୋର ଆଜ୍ଞାକୁ ଅବଜ୍ଞା କରିପାରିବୁ ନାହିଁ। ନା ରେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, ନିଶ୍ଚୟ ସୀତାକୁ ନିର୍ବାସନର ଦଣ୍ଡ ଦେବି। ହେଲେ ତୁ କିପରି ଏପରି ଅବମାନନା କରିପାରୁଛୁ ରେ ଲକ୍ଷ୍ମଣ?
ଭାଇ,
ଜାଣିଛି ରେ ଲକ୍ଷ୍ମଣ, ଜାଣିଛି ମୋର ସୀତାର ନିର୍ମଳ ଚରିତ୍ରକୁ, ବୁଝିଛି ମଧ୍ୟ ତାର ପବିତ୍ରତାକୁ। ହେଲେ ପ୍ରଜା ସୁଖ ଲାଗି ନିଶ୍ଚୟ ନିର୍ବାସନର ଦେବୀ ବୈଦେହୀକୁ। ଆରେ ଲକ୍ଷ୍ମଣ, ସତ୍ୟ ସତ୍ୟ ତିନିବାର ସତ୍ୟ କରିଅଛି ମୁହିଁ, ଜାନକୀକୁ ନିଶ୍ଚୟ କରିବି ବର୍ଜନ। ଆରେ ଲକ୍ଷ୍ମଣ, ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ଭାଇ।
ସତ କହ ଲକ୍ଷ୍ମଣ, ସୀତାକୁ ନେଇ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବୁ କି ନା?
ହଁ ଭାଇ, ତୁମର ଆଦେଶ ପାଳନ କରି କାଲି ପ୍ରଭାତ ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ମାତାକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ତୁ ଏ କଣ କଲୁ ରେ ଲକ୍ଷ୍ମଣ? ମୋର ଏ ନିଷ୍ଠୁର ଆଦେଶରେ ଜାନକୀକୁ ଛାଡ଼ି ଆସିବୁ ଘୋର ଅରଣ୍ୟ ମଧ୍ୟର। ରେ ବିଧାତା, ଏ କି ନିଷ୍ଠୁର ବିଚାର ମୋର! ଜାଣି ମଧ୍ୟ ସୀତାର ପବିତ୍ରତାକୁ ଶେଷରେ ନିର୍ବାସନର ଦଣ୍ଡ ଦେଲି।
ଭାଇ।
ବେଳେ ବେଳେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯେଉଁ ସପନକୁ ଦେଖୁ ଅଯୋଧ୍ୟା